ହିମାଳୟ ପର୍ବତମାଳାରୁ ଗୋଟେ ନଦୀ ଆପଣଙ୍କର ବୋହି ଆସିଛି, ଯେଉଁଟାକି ନେପାଳ ଭିତରକୁ ଆସିଛି। ଏଇ ନଦୀଟି ଯେଉଁ ଆସିଛି, ଏଇ ନଦୀରେ ଫ୍ଲାସ୍ ଫ୍ଲଡ୍ ଆସିଲା। ଏଇ ଯେଉଁ ନଦୀରେ ଫ୍ଲାସ୍ ଫ୍ଲଡ୍ ଆସିଲା ପରେ ଯାହା ଆପଣ ଡେଷ୍ଟ୍ରକ୍ସନ୍ ଦେଖିଲେ, ନେପାଳ ଭିତରେ ଯାହା ସବୁ ହେଇଛି, ତାର ଭିଜୁଆଲ୍ ଗୁଡ଼ା ଦେଖିଲେ। ତ ଏଇ ଯେଉଁ ନଦୀଟି ଆସିଛି, ଏଇଟା କେମିତି ଆସିଲା ଏତେ ବଡ଼ ଫ୍ଲାସ୍ ଫ୍ଲଡ୍? ସବୁଠୁ ବଡ଼ କଥା ହେଉଛି, ଯେଉଁ ରିପୋର୍ଟ ଅନୁସାରେ ଏଇ ଉପରେ କୌଣସି ପ୍ରକାର ବାଦଲ ଫଟା ବର୍ଷା ହେଇନାହିଁ କିମ୍ବା କୌଣସି ପ୍ରକାର ଅଲଗା କିଛି ବର୍ଷାଜନିତ ବନ୍ୟା ଆସିନି। ତ ବନ୍ୟାଟା ଆସିଲା କେଉଁଠୁ ଆଉ ଏତେ ପରିମାଣର ପାଣି କେମିତି ନେପାଳ ଭିତରକୁ ପଶିଲା? ଯେତିକି ଚିତ୍ର, ଯେତିକି ଭିଜୁଆଲ୍ସ ଆମେ ଦେଖାଉଛନ୍ତି ନେପାଳ ଫ୍ଲଡ୍ ଉପରେ, ନେପାଳ ଫ୍ଲାସ୍ ଫ୍ଲଡ୍ ଉପରେ, ସେଥିରେ ଆମେ ଦେଖାଉଛନ୍ତି ଯେ କେମିତି ପାଣି ମାଡ଼ି ଆସିଥିଲା, କେମିତି ହଜାର ହଜାର ଲୋକ ନିଖୋଜ ହେଇଗଲେ। ବର୍ତ୍ତମାନ ଆମେ ଭାରତ କଥା ଯଦି କହିବା, ଭାରତରୁ ମଧ୍ୟ ଅନେକ ଶତାଧିକ ନିଖୋଜ ଅଛନ୍ତି। ଆଉ ଟୁରିଜିମ୍ର ରିପୋର୍ଟ ମଧ୍ୟ ଦେଖାଉଥିଲେ, ନେପାଳ ଟୁରିଜିମ୍ର ରିପୋର୍ଟ ମଧ୍ୟ ଦେଖାଉଥିଲେ, 33ଟା ଦେଶର ଲୋକ ନିଖୋଜ ଅଛନ୍ତି। ଏସବୁ ବାବଦରେ ଯେତେବେଳେ ଆମେ ଦେଖୁଛନ୍ତି, ଖବରଟିକୁ ଦେଖୁଛନ୍ତି, ତା ଭିଜୁଆଲଟିକୁ ଦେଖାଉଛନ୍ତି, ଏତେ ଭୟଙ୍କର ଭିଜୁଆଲ ଦେଖାଉଛନ୍ତି, କିନ୍ତୁ ତା ପୂର୍ବରୁ କ'ଣ ହେଇଥିଲା, କେଉଁଠୁ ଆରମ୍ଭ ହେଲା ଏ ଫ୍ଲାସ୍ ଫ୍ଲଡ୍, କେମିତି ଆରମ୍ଭ ହେଲା, କେଉଁ ପର୍ଯ୍ୟନ୍ତ ଆସିଲା, କେଉଁଠି ଡେଷ୍ଟ୍ରକ୍ସନ୍ଟି ଆରମ୍ଭ ହେଲା, ଏସବୁ ବାବଦରେ ଆମେ ଜାଣିବା। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ମ୍ୟାପ୍ ରଖିଛି ସ୍କ୍ରିନ୍ରେ। ଏ ସ୍କ୍ରିନ୍ରେ ଆପଣଙ୍କୁ ମ୍ୟାପ୍ ଦେଖେଇବି। ହିମାଳୟ ଆପଣ ଦେଖିପାରୁଥିବେ, ହିମାଳୟ ପର୍ବତମାଳା ଆପଣ ଦେଖିପାରୁଛନ୍ତି ସ୍କ୍ରିନ୍ରେ ଯେଉଁ ଅଛି। ହିମାଳୟ ପର୍ବତମାଳାରୁ ଗୋଟେ ନଦୀ ଆପଣଙ୍କର ବୋହି ଆସିଛି, ଯେଉଁଟାକି ନେପାଳ ଭିତରକୁ ଆସିଛି। ଏଇଠି ମୁଁ ରେଡ୍ ଗାର ପକାଇକି ଦେଖାଉଛି। ଏଇ ଯେଉଁ ନଦୀଟି ଆସିଛି, ଏଇଟା ହେଉଛି ଭୋଟେ କୋଶି। ଏଇ ନଦୀଟି ଯେଉଁ ଆସିଛି, ଏଇ ନଦୀରେ ଫ୍ଲାସ୍ ଫ୍ଲଡ୍ ଆସିଲା। ଏଇ ଯେଉଁ ନଦୀରେ ଫ୍ଲାସ୍ ଫ୍ଲଡ୍ ଆସିଲା ପରେ ଯାହା ଆପଣ ଡେଷ୍ଟ୍ରକ୍ସନ୍ ଦେଖିଲେ, ନେପାଳ ଭିତରେ ଯାହା ସବୁ ହେଇଛି, ତାର ଭିଜୁଆଲ୍ ଗୁଡ଼ା ଦେଖିଲେ। ତ ଏଇ ଯେଉଁ ନଦୀଟି ଆସିଛି, ଏଇଟା କେମିତି ଆସିଲା ଏତେ ବଡ଼ ଫ୍ଲାସ୍ ଫ୍ଲଡ୍? ସବୁଠୁ ବଡ଼ କଥା ହେଉଛି, ଯେଉଁ ରିପୋର୍ଟ ଅନୁସାରେ ଏଇ ଉପରେ କୌଣସି ପ୍ରକାର ବାଦଲ ଫଟା ବର୍ଷା ହେଇନାହିଁ କିମ୍ବା କୌଣସି ପ୍ରକାର ଅଲଗା କିଛି ବର୍ଷାଜନିତ ବନ୍ୟା ଆସିନି। ତ ବନ୍ୟାଟା ଆସିଲା କେଉଁଠୁ ଆଉ ଏତେ ପରିମାଣର ପାଣି କେମିତି ନେପାଳ ଭିତରକୁ ପଶିଲା, ଏଇ ଯେଉଁ ଭୋଟେକାଶୀ ନଦୀ ଭିତରକୁ କେମିତି ପଶିଲା, ଏ ବାବଦରେ ଡିଟେଲ୍ସ ଜାଣିବା। ଏଇ ଗୋଟେ ମ୍ୟାପ୍ରେ ଆପଣଙ୍କୁ ଦେଖାଯାଉଛି, ଯେଉଁ ନଦୀଟି ହିମାଳୟ ଉପରୁ ଆସିଛି, ଏ ହିମାଳୟ ଉପରକୁ ଆସିଲା ପରେ ସିଏ ନେପାଳ ଭିତରକୁ ପ୍ରବେଶ କରିଛି। ତ ଏଇ ଯେଉଁ ସୀମାଟି ଆପଣ ଦେଖୁଛନ୍ତି, ଏଇ ପଟା ହେଲା ଚାଇନା, ଏ ପଟା ହେଲା ନେପାଳ, ଏଇଟା ହେଉଛି ନେପାଳର ବର୍ଡ଼ର। ତ ଏଇ ଯେଉଁ ଚାଇନା ପଟୁ ନଦୀଟି ପ୍ରବାହିତ ହେଇକି ନେପାଳ ଭିତରକୁ ଆସିଛି। ମୁଁ ଆଉ ଗୋଟେ ମ୍ୟାପ୍ ଆପଣଙ୍କ ଆଗରେ ରଖିବି। ଏ ମ୍ୟାପ୍ରେ ମୁଁ ଆପଣଙ୍କୁ ଦେଖେଇବି, ଦୁଇ ଦୁଇଟି ଥିଓରି କଥା ମୁଁ ଆପଣଙ୍କୁ କହିବି। ଏଇଟା ଗୋଟେ ଥିଓରି ହେଉଛି ଯେ ପ୍ରଥମେ ସେଠି କୁହାଗଲା ଯେ ହିମାଳୟାନ ରିଜନରେ ଗୋଟେ ଛୋଟ ଭୂମିକମ୍ପ ହେଲା, ଯାହାର ରିକ୍ଟର ସ୍କେଲରେ ତାର ତୀବ୍ରତା ଥିଲା 4 ପଏଣ୍ଟ, ତାର ରିକ୍ଟର ସ୍କେଲରେ ତାର ତୀବ୍ରତା ଥିଲା 4.4। ଏଇ ଯେଉଁ ତୀବ୍ରତା 4.4ର ତୀବ୍ରତା ଯୋଗୁଁ ସେ ଭୂମିକମ୍ପ ସୃଷ୍ଟି ହେଲା। ସେ ଭୂମିକମ୍ପ 10 କିଲୋମିଟର ମାଟି ଭିତରେ ସୃଷ୍ଟି ହେଇଥିବାଟା ଗୋଟେ ଥିଓରି। ଏ ଯେଉଁ ଥିଓରି ଯୋଗୁଁ ହିମାଳୟ ପର୍ବତରୁ ଗୋଟେ ଆଇସବର୍ଗ ଖସିକି ଆସିଲା, ଯେଉଁଟା ଗ୍ଲାସିୟର ବୋଲି ଆମେ କହୁଛନ୍ତି। ଏଠି ମୁଁ ଆପଣଙ୍କୁ ଦେଖାଉଛି ଗ୍ଲାସିୟର, ଯେଉଁ ଗ୍ଲାସିୟର ଖସିକି ଆସିକି ନଦୀ ଭିତରେ ପଡ଼ିଲା। ଏଇଟା ଗୋଟେ ଥିଓରି କଥା କୁହାଯାଉଛି। ଆଉ ଗୋଟେ ଥିଓରି ହେଉଛି, ବର୍ତ୍ତମାନ ଲାଟେଷ୍ଟ ଥିଓରି ଯାହା ଆସିଛି, କୌଣସି ଭୂମିକମ୍ପ ହେଇନାହିଁ। ହିମାଳୟ ଉପରୁ ଯେଉଁ ଗ୍ଲାସିୟର ଖଣ୍ଡ ଗୁଡ଼ାକ ଖସୁଛି, ଆପଣ ଏଇ ଭିଜୁଆଲରେ ଏଇ ଯେଉଁ ଫଟୋଟି ମୁଁ ରଖିଛି, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଯେଉଁ ଖସୁଛି, ଆଇସ୍ ରକ୍ ଗୁଡ଼ାକ ଖସୁଛି। ଏଇଟା ଖସିବାର କାରଣ କୁହାଯାଉଛି ଯେ ତିବ୍ବତ ଅଞ୍ଚଳରେ ଚାଇନା ଗୁଡ଼ାଏ କନଷ୍ଟ୍ରକ୍ସନ୍ କାମ କରୁଛି। ଯେଉଁ କନଷ୍ଟ୍ରକ୍ସନ୍ କାମ କରିବା ଯୋଗୁଁ ସେଠିକାର ମାଟି ଦୁର୍ବଳ ହେଇଛି। ମାଟି ଦୁର୍ବଳ ହେଲା ଫଳରେ ଗୋଟେ ଗ୍ଲାସିୟର ଖସିଛି। ଏଇ ଯେଉଁ ଉଚ୍ଚତା ଆପଣ ଦେଖିପାରୁଛନ୍ତି, ଏଇ ଉଚ୍ଚତାର ଯେଉଁ ଖସିଛି ନଦୀକୁ, ଏ ଉଚ୍ଚତାଟା ହେଉଛି ପାଖାପାଖି 5200 ମିଟର। ଏଇ ଯେଉଁ 5200 ମିଟର ଉପରୁ ଗୋଟେ ବଡ଼ ଗ୍ଲାସିୟର, ହଜାର ହଜାର ଫୁଟର ଲମ୍ବର ଗୋଟେ ବଡ଼ ଗ୍ଲାସିୟର, ସେ ଆସିକି ଏଇ ନଦୀରେ ପଡ଼ିଛି। ଯେଉଁଟା ଆପଣ ଦେଖୁଛନ୍ତି ଏଇ ନଦୀ, ଏ ନଦୀରେ ପଡ଼ିଛି। ନଦୀରେ ପଡ଼ିଲା ପରେ ଯେଉଁ ଭାଇବ୍ରେସନ୍ ହେଇଛି, ତାକୁ ଭୂମିକମ୍ପର ଯେଉଁ ତୀବ୍ରତାରେ ମାପ କରାଯାଇଥିଲା ଯେ ଏଇଟା 4.4। ଯାହା ଲାଟେଷ୍ଟର ଯେଉଁ ରିପୋର୍ଟ ଆସୁଛି, ଏଇ ରିପୋର୍ଟରେ କୁହାଯାଇଛି 4.4ର ଗୋଟେ ଭାଇବ୍ରେସନ୍ ହେଇଥିଲା, ଯେଉଁ ଭାଇବ୍ରେସନ୍କୁ ଭୂମିକମ୍ପ ବୋଲି ସମସ୍ତେ ଭାବିଥିଲେ। କିନ୍ତୁ ଗ୍ଲାସିୟର ଆସିକି ପହଞ୍ଚିଲା ଫଳରେ ଏଇ ଜାଗାରେ ନଦୀଟା ବ୍ଲକ୍ ହେଇଯାଇଥିଲା। ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଠି ନଦୀ ବ୍ଲକ୍ ହେଲା। ତ ଗୋଟେ କୃତ୍ରିମ, ଆମର ଯେମିତି ହୀରାକୁଦ ବନ୍ଧ, ଆପଣ ବୁଝିପାରୁଥିବେ, ହୀରାକୁଦ ବନ୍ଧ ମହାନଦୀକୁ ଆମେ ଅଟକେଇ ଦେଇଛନ୍ତି, ପାଣି ଗୁଡ଼ା ବ୍ୟାକ୍ ୱାଟର ପଛକୁ ପଛ ପଛକୁ ପଛ ରହୁଛି। ସେମିତି ଗ୍ଲାସିୟର ଯେତେବେଳେ ଆସିକି ରହିଲା ଏଠି, ସେ ପୁରା ଟୋଟାଲ ନଦୀକୁ ବ୍ଲକେଜ୍ କଲା। ବ୍ଲକେଜ୍ କରିବା ଫଳରେ ପଛପଟେ ବ୍ୟାକ୍ ୱାଟର ବହୁତ ପରିମାଣରେ ଗଚ୍ଛିତ ହୋଇକି ରହିଲା। ଗୋଟେ ନଦୀ ବନ୍ଧ ଯେମିତି ହୁଏ, ସେମିତି ଯେଉଁ ନଦୀର ପାଣିଟା ସୁଅଟା ଆସୁଥିଲା, ତାକୁ ବ୍ଲକ୍ କରିକି ତା ପଛକୁ ବ୍ୟାକ୍ ୱାଟର ପୁରା ରହିଲା। ତ ହୀରାକୁଦ ବନ୍ଧରେ ଯେମିତି ପାଣି ଗଚ୍ଛିତ ହୋଇକି ଆମେ ସାଧାରଣତଃ ବୁଝିପାରୁଛନ୍ତି ପଛକୁ ଅଛି, ହୀରାକୁଦ ବନ୍ଧ ଭାଙ୍ଗିଗଲେ କ'ଣ ହେବ ଆପଣ ଅନୁମାନ କରନ୍ତୁ। ବାସ୍ ସେମିତି ଏ ଗ୍ଲାସିୟର ଯେତେବେଳେ ପାଣି ସହିତ ଟଚ୍ ହେଲା, ସେ ଧୀରେ ଧୀରେ ତରଳିବାକୁ ଆରମ୍ଭ କଲା।
ଯେତେବେଳେ ଗ୍ଲାସିୟର ତରଳିଲା ଆଉ ସେ ଫାଟ ସୃଷ୍ଟି ହେଲା ଗ୍ଲାସିୟରରେ, ଯେଉଁ ପଛକୁ ପଛ ପଛକୁ ପଛ ବ୍ୟାକ୍ ୱାଟର ଗଚ୍ଛିତ ହେଇକି ଥିଲା, ସେ ପାଣିଟା ହଠାତ୍ ମାଡ଼ିକି ଆସିଲା। ହଠାତ୍ ମାଡ଼ିକି ଆସିଲା ଫଳରେ ଏଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି ହେଲା। ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଏଇ ଯେଉଁ ଆପଣ ଦେଖିପାରୁଛନ୍ତି ଯେ ଆଭେଲେନ୍ସ ହେଇଥିଲା, ଆଭେଲେନ୍ସର ଏଇ ଜାଗାରେ ନଦୀରେ ଆପଣ ଦେଖୁଛନ୍ତି, ଯେମିତି ଗ୍ରାଫିକ୍ସ ମାଧ୍ୟମରେ ଆମେ ଦେଖାଉଛୁ, ଏଇ ଜାଗାରେ ଏଇଠି ଆସି ଗ୍ଲାସିୟର ଗୁଡ଼ାକ ଜମା ହେଇକି ରହିଲା। ଜମା ହେଇକି ରହିଲା ଫଳରେ ପାଣିର ଫ୍ଲୋଟା ବନ୍ଦ ହେଇଗଲା। ତାପରେ ଗ୍ଲାସିୟର ଯେତେବେଳେ ଫାଟିଲା, ଫାଟିଲାରୁ ସେଇ ଯେଉଁ ନଦୀରେ ଫ୍ଲୋଟା, ପାଣିର ଫ୍ଲୋଟା ଅତ୍ୟଧିକ ଭାବରେ ବଢ଼ିଗଲା। ଏଥିରେ ଚାଇନାକୁ ଦାୟୀ ଏଇଥିପାଇଁ କରାଯାଉଛି ଯେ ଯେହେତୁ ତିବ୍ବତରେ ଅଧିକ କନଷ୍ଟ୍ରକ୍ସନ୍ କାମ ସେ କରୁଛି, ଏକ ସେଥିପାଇଁକା ଦୁର୍ବଳ ହେଇଛି ମାଟି। ତାପରେ ଗ୍ଲାସିୟର ଖସିଛି। ଗ୍ଲାସିୟର ଖସିବା ପରେ ଏଇଟା ସାଙ୍ଗେ ସାଙ୍ଗେ କିଛି ଜିନିଷ ହେଇନି, ଏଇଟା ବହୁ ସମୟ ଲାଗିଛି। ଗ୍ଲାସିୟର ପରେ ପଛପଟକୁ ବ୍ୟାକ୍ ୱାଟର ଜମା ହେଇଛି। ଏସବୁ ବାବଦରେ ଚାଇନା ପାଖରେ ତଥ୍ୟ ଥିଲା ଯେ ପଛପଟେ ପାଣି ଜମା ହେଉଛି, ଗ୍ଲାସିୟର ଫାଟିବ ଆଉ ନେପାଳକୁ ବିପଦ ସୃଷ୍ଟି ହେବ, ଭାରତ ପାଇଁ ମଧ୍ୟ ବିପଦ ସୃଷ୍ଟି ହେବ। କିନ୍ତୁ ଏ ବାବଦରେ ସୂଚନା ଦେଇନଥିବା ନେପାଳ ପ୍ରଶାସନ କହୁଛି ଯେ ଚାଇନା ପାଖରୁ ଆମେ ଏଭଳିଆ ସୂଚନା କୌଣସି ପାଇନଥିଲୁ ଯେ ଏତେ ବଡ଼ ବିପଦ ଆସୁଛି। ନହେଲେ ଏ ବାବଦରେ ମଧ୍ୟ ସେମାନେ ସଚେତନ ହେଇଥାନ୍ତେ। ଚାଇନା ଯଦି ଏ ସୂଚନା ଦେଇପାରିଥାନ୍ତା ଯେ ନାଇଁ, ଗ୍ଲାସିୟରଟି ଅଛି ଆଉ ଗ୍ଲାସିୟର ଯୋଗୁଁ ଏଇଟା ଫାଟିବା ଯୋଗୁଁ ଏମିତି ଅବସ୍ଥାରେ ପାଣି ଆସିବ, ତାହେଲେ ଏଇ ବାବଦ ଏତେ ଏତେ ପରିମାଣର ନେପାଳରେ ଅସୁବିଧା ହେଇନଥାନ୍ତା। କିନ୍ତୁ ଏ ସୂଚନା ନ ପାଇବା ଯୋଗୁଁ ଏ ଗ୍ଲାସିୟର ଫାଟିଲା ଯେତେବେଳେ ଏଠୁ ପାଣି ଛୁଟିକି ଆସିଥିଲା ନେପାଳ ଭିତରକୁ। ନେପାଳର 7ଟି ଜିଲ୍ଲା ଏଥିରେ ପ୍ରଭାବିତ ହେଇଛି। ନେପାଳର 7ଟି ଜିଲ୍ଲା ପ୍ରଭାବିତ ହୋଇଛି। ସବୁଠୁ ବେଶୀ ପ୍ରଭାବିତ ହେଇଛି ନେପାଳର 3ଟି ଜିଲ୍ଲା। ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ଗ୍ଲାସିୟର ଫାଟିକି ଯେଉଁ ବୋହି ଆସିଲା, ଏବେ ଆଉ ଗୋଟେ ଥିଓରି ଆସୁଛି ଯେ ସେ ଗ୍ଲାସିୟରର ଅଧା କିଛି ଅଂଶ ଭାଙ୍ଗିଛି, ତା ଫଳରେ ପାଣି ଆସିଛି, ଆହୁରି ପାଣି ଅଟକିକି ଅଛି, ତାମାନେ ଆଠୁ ଆହୁରି ବଡ଼ ଧରଣର ବିପର୍ଯ୍ୟୟ ହେଇପାରେ। ଏଟାକୁ ଚାଇନାର ୱାଟର ବମ୍ ବୋଲି ମଧ୍ୟ କୁହାଯାଉଛି। ଆମେ ଯାହା କହୁଥିଲେ ଚାଇନାର ୱାଟର ବମ୍, ୱାଟର ବମ୍ ବୋଲି କୁହାଯାଉଛି। ଏଭଳିଆ ମାନେ ପାଣି ଅଟକିକି ଛାଡ଼ିଦେବା, ଏଇଟା ଗୋଟେ ପ୍ରକାର ୱାଟର ବମ୍ ବୋଲି କୁହାହେଉଛି। ସବୁଠୁ ବଡ଼ କଥା ହେଉଛି ଯେଉଁ ଭୂମିକମ୍ପ ଆଉ ଗ୍ଲାସିୟର ଖସିବା, ଏ ଦୁଇଟି ଜିନିଷ ମଧ୍ୟରେ ଥିଓରି, ଦୁଇଟି ଥିଓରି ବର୍ତ୍ତମାନ କାମ କରୁଛି। ଆଇଦର ସେଠି ଭୂମିକମ୍ପ ହେଇଥିଲା, ଗୋଟେ ଥିଓରି କହୁଛି ନାଇଁ ଭୂମିକମ୍ପ ହେଇନି, ଗ୍ଲାସିୟର 5200 ମିଟର ତଳକୁ ଖସିକି ଯେତେବେଳେ ନଦୀକୁ ବ୍ଲକେଜ୍ କଲା, ତାର ଯେଉଁ ଭାଇବ୍ରେସନ୍ ହେଲା, ସେ ଭାଇବ୍ରେସନ୍ଟାକୁ ଭୂମିକମ୍ପ ବୋଲି କୁହାଯାଉଛି। ତାପରେ ଯେଉଁ ଗ୍ଲାସିୟର ଫାଟିଲା, ତାପରେ ପାଣି ଯେଉଁ ବ୍ୟାକୱାଟର ଗୁଡ଼ା ରହିଥିଲା ସିଏ ମାଡ଼ିକି ଆସିଲା, ତା ଫଳରେ ଏତେ ବଡ଼ ବନ୍ୟା ସୃଷ୍ଟି ହେଲା।